ଗାଁ ଗାଁରେ ବୁଣାକାରମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଦୁଇ ପାଦ ଆଗରେ ରହିଛନ୍ତି ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା। ରାଜ୍ୟର ଅନେକ ଜିଲ୍ଲାରେ ଗାଁ ଗାଁ ବୁଲି ବୁଣାକାରମାନଙ୍କୁ ସେ ଉତ୍ସାହିତ କରିଥାନ୍ତି। ନିୟମିତ ଭାବେ ଆବଶ୍ୟକୀୟ ଟ୍ରେନିଂ ମାଧ୍ୟମରେ କିପରି ସେମାନଙ୍କୁ ଆତ୍ମନିର୍ଭର କରିପାରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଜ୍ୟୋତ୍ସ୍ନା ଦାସ।
ଅନେକ ବୁଣାକାର ମାନେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ବରାବର ଯୋଗାଯୋଗରେ ଥାଆନ୍ତି। ତାଙ୍କର ସୁବିଧା ଅସୁବିଧାଠୁ ଆରମ୍ଭ କରି ତାଙ୍କର ହେଲ୍ଥ ଇସ୍ୟୁ ପର୍ଯ୍ୟନ୍ତ ମଧ୍ୟ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବହୁତ ନିଜର ବ୍ୟକ୍ତିଗତ ସ୍ତରରେ ତାଙ୍କର ହେଲ୍ଥ ଇସ୍ୟୁକୁ ମଧ୍ୟ ଆଡ୍ରେସ୍ କରନ୍ତି। ତାଙ୍କ ସହିତ ଯେଉଁ କହୁଛନ୍ତି, ତାଙ୍କର ବ୍ୟକ୍ତିଗତ ନୀତିଦିନିଆ ତେଲ ଲୁଣ ସଂସାରରେ ମଧ୍ୟ ସେ ଜଡ଼ିତ ହେଇକି ରହିଥାନ୍ତି।
ତ ବିଭିନ୍ନ ଜାଗାରେ ଯେଉଁଠି ମହିଳା ଗ୍ରୁପ୍ ମାନେ ଅଛନ୍ତି, ଯେଉଁମାନେ କିଛି ଜାଣିପାରୁନାହାନ୍ତି କେମିତି ଆମେ ଆଗକୁ ବଢ଼ିବୁ, ତ ତାଙ୍କୁ ମୁଁ ଯେତିକି ହେଇପାରୁଛି ସେଇଟା ତାଙ୍କୁ ଆମେ ବାଟ ବତାଉଛୁ, କେମିତି ଆଉ କ'ଣ କେମିତି ହେଲ୍ପ କରିପାରିବୁ କିଛିଟା କାମ ଯୋଗେଇକି, ସେଇଟା ଆମେ କରୁଛୁ। ତା ଛଡ଼ା କୋଭିଡ଼ ଟାଇମ୍ରେ ଯେମିତି ମୁଁ ଗୋଟେ କ୍ରାଉଡ଼ ଫଣ୍ଡିଂ କରିଥିଲି ଆମାଜନ୍ ହେଲ୍ପରେ, ସେଇଟା ଗୋଟେ କ୍ରାଉଡ଼ ଫଣ୍ଡିଂ କରିକି ମୋର ୱିଭର୍ସମାନଙ୍କୁ ଆଉ ସେଇ ଯେଉଁ କାରିଗରମାନଙ୍କୁ ମାନେ ବହୁତ ସ୍ୱଳ୍ପ କହିଲେ ଚଳିବ, ବଟ୍ କିଛିଟା ଆର୍ଥିକ ସହାୟତା ବି କରିଥିଲି।
ବୁଟିକ୍ରୁ ବିଭାବରୀ। ନିଜ ଉଦ୍ୟୋଗକୁ ବିସ୍ତାର କରିବା ପୂର୍ବରୁ ପ୍ରଥମେ ଏକ ବୁଟିକ୍ ଆଉ ପରେ ତାକୁ ବିଭାବରୀ ଫ୍ୟାସନର ରୂପ ଦେଇଥିଲେ ଜ୍ୟୋତ୍ସ୍ନା। 22 ବର୍ଷରୁ ଉର୍ଦ୍ଧ୍ୱ ଏହି ଲମ୍ବା ଯାତ୍ରା ମଧ୍ୟରେ ଅନେକ ସମସ୍ୟା ଓ ସଂଘର୍ଷକୁ ସେ ସାମ୍ନା କରିଛନ୍ତି ସତ, ହେଲେ ନା କେବେ ହାରିଛନ୍ତି ନା ଧୈର୍ଯ୍ୟ ହରାଇଛନ୍ତି। ବରଂ ସ୍ୱାଭିମାନର ସହ ଗୋଟିଏ ପରେ ଗୋଟିଏ ଉଦ୍ୟୋଗ ଚାରା ବୁଣିବାରେ ସଫଳ ହୋଇଛନ୍ତି ଜ୍ୟୋତ୍ସ୍ନା।
1999 ମସିହାରେ ଜ୍ୟୋତ୍ସ୍ନାଙ୍କ ଉଦ୍ୟୋଗର ପଡ଼ିଥିଲା ମୂଳଦୁଆ। ପ୍ରଥମେ ଆଭେନ୍ୟୁ କ୍ରିଏସନ୍ ନାଁରେ ଏକ ବୁଟିକ୍ ଆଉ 2017ରେ ବିଭାବରୀ ଫ୍ୟାସନ୍ ନାମରେ ଏହାକୁ ରୂପାନ୍ତର କରିଥିଲେ। ଆଭେନ୍ୟୁ କ୍ରିଏସନ୍ରୁ ବିଭାବରୀ ଫ୍ୟାସନ୍, ତା ଭିତରେ ଅନେକ ସମସ୍ୟା ଓ ସଂଘର୍ଷକୁ ସାମ୍ନା କରିଛନ୍ତି ଜ୍ୟୋତ୍ସ୍ନା। ମାତ୍ର ଜଣେ କାରିଗରରୁ କାମ ଆରମ୍ଭ କରି ଏବେ ପ୍ରତ୍ୟକ୍ଷ ଭାବେ ପ୍ରାୟ 25 ଜଣ ଓ ପରୋକ୍ଷରେ ପ୍ରାୟ 100 ଜଣଙ୍କୁ ସେ ରୋଜଗାରକ୍ଷମ କରିପାରିଛନ୍ତି।
ଆକ୍ଚୁଆଲି ଯେତେ ମହିଳା ଆସନ୍ତି କାମ ଖୋଜିକି ମୋ ପାଖକୁ ଆସନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କୁ କେଉଁ ନା କେଉଁ ବାଟେ ମୁଁ କିଛି କାମ ଯୋଗେଇ ପାରେ। ମୋତେ ଭଲ ଲାଗେନି ମାନେ ସ୍ତ୍ରୀ ଲୋକମାନଙ୍କୁ ମନା କରିବା, ଫେରେଇବା ଭଲ। ତ କେଉଁ ବି ଛୋଟ କାମଟା ଯଦି କିଛି ଗୋଟେ ସେମାନେ କରିପାରିବେ, ତାଙ୍କୁ ମୁଁ ଯଦି ସ୍କିଲ୍ ଡେଭଲପମେଣ୍ଟ କରିକି ମୋ ପାଖରେ କିଛି କାମ ଦେଇପାରିବି, ସବୁବେଳେ ସେଇ ଚେଷ୍ଟାଟା ଥାଏ। ଆଉ ମୁଁ ଜାଣିନି କ'ଣ ଭଗବାନଙ୍କର ଏଇଟା ଗୋଟେ କେମିତି, ଯେଉଁମାନେ ବି ମୋ ସହିତ ଜଡ଼ିତ ହେଇ କାମ କରୁଛନ୍ତି ସମସ୍ତେ ବହୁତ ନିଡି ଆଉ ସମସ୍ତେ ନିଜ ପରିବାର ଚଳାଉଛନ୍ତି। ସେଇ ଆଟମୋସ୍ଫିୟରଟା ମୋର ଏଇଠି ଅଛି ଯେ ସେମାନେ ମୋ ସହିତ ଗୋଟେ ପରିବାର ଭଳିଆ ଜଡ଼ିତ। ତେଣୁ ତାଙ୍କର ସବୁ ପ୍ରୋବ୍ଲେମ୍ ମୁଁ ଶୁଣେ ଆଉ ମୋର ବି ସବୁ ପ୍ରୋବ୍ଲେମ୍ ସେମାନେ ଜାଣନ୍ତି।
ଅନ୍ୟକୁ ସଶକ୍ତ କରିବାରେ ଜ୍ୟୋତ୍ସ୍ନାଙ୍କୁ ମିଳେ ଆନନ୍ଦ। ଏହା ସହ ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବାରେ ବି ତାଙ୍କର ଅବଦାନ ପ୍ରଶଂସାଯୋଗ୍ୟ। ବିଭାବରୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରିବା ଲାଗି ନୟାପଲ୍ଲୀ ଆଇଡି ମାର୍କେଟରେ ନିଜସ୍ୱ ଏକ ଷ୍ଟୋର ମଧ୍ୟ ସେ ସ୍ଥାପନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମେଳା ମହୋତ୍ସବରେ ଭାଗ ନେଇ ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀକୁ ସେ ସୁଦୂର ପ୍ରସାରୀ କରିପାରିଛନ୍ତି। ନିଜ ସାଙ୍ଗସାଥୀଙ୍କୁ ମଡେଲ ଆକାରରେ ନେଇ ଅନେକ ସ୍ଥାନରେ ଫ୍ୟାସନ ଶୋ ଆୟୋଜନ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା।
ବିଭିନ୍ନ ଏକ୍ଜିବିସନ୍ସରେ ଆମେ ଡିସପ୍ଲେ କରୁ, ଆଟେଣ୍ଡ କରୁ, ତାକି ଲୋକମାନଙ୍କ ପାଖରେ ଆଡ଼ଭର୍ଟାଇଜ୍ ହଉ। ଲାଷ୍ଟ ଇୟର୍ ମୁଁ India International Trade Fair, ଯେଉଁଟା ଆମର ପ୍ରଗତି ମଇଦାନ ହୁଏ, ସେଇଟା ବି ପାର୍ଟିସିପେଟ୍ କରିଥିଲି।
ଆଉ ସିଲ୍କ ମାର୍କର ଏକ୍ଜିବିସନ୍ ଗୁଡ଼ା ବି ମୁଁ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ପାର୍ଟିସିପେଟ୍ କରିଛି, ବାଙ୍ଗାଲୋରରେ, ଡେଲିରେ, ବିଭିନ୍ନ ଜାଗାରେ। ବହୁତ ଭଲ ରେସ୍ପନ୍ସ ମୋ ପ୍ରଡ଼କ୍ଟକୁ ନେଇକି। ବହୁତ ଲୋକ ଅଛନ୍ତି, ସେମାନେ ଦେଖନ୍ତି ଯେ ଏଇ ପ୍ରଡ଼କ୍ଟଟା ୟୁନିକ୍ ହେଇଥିବା ଦରକାର ଆଉ ତାର କ୍ୱାଲିଟି ଭଲ ହେଇଥିବା ଦରକାର। ସେମାନେ ପ୍ରାଇସ୍ଟା ଦେଖନ୍ତିନି। ତେଣୁ ସବୁ ପ୍ରକାର କଷ୍ଟମର ଥାଆନ୍ତି, ତାଙ୍କୁ ଦେଖିକି ଆମେ ସେଇ ଅନୁସାରେ ମ୍ୟାନୁଫ୍ୟାକ୍ଚରିଂ କରୁ।